ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜିର ଭିଡ଼ିଓଟି ବହୁତ ସ୍ପେଶାଲ, କାହିଁକି ନା ସବୁ ଭଉଣୀମାନେ ଜାଣିବା ପାଇଁ ଚାହାନ୍ତି। ବହୁତ ଭଉଣୀମାନେ ମୋତେ କମେଣ୍ଟ କରନ୍ତି। ଆ ଉପରେ ନା ମୁଁ ଗୋଟେ ସର୍ଟସ୍ ବି ମଧ୍ୟରେ ଛାଡ଼ିଥିଲି। ବହୁତ ଭଉଣୀମାନେ, ଭାଇମାନେ ଦେଖିଥିଲେ ଆଉ ତା ଦେହରେ ବହୁତ କମେଣ୍ଟ ବି ଆସିଥିଲା। ଇନଷ୍ଟାରେ କମେଣ୍ଟ ଆସିଥିଲା, ୟୁଟ୍ୟୁବରେ ବୋଧହୁଏ ଦୁଇଟା ଖଣ୍ଡେ ଆସିଥିଲା, ମିନ୍ସ କି ନେଗେଟିଭ୍ କମେଣ୍ଟ କି ଠାକୁର କ'ଣ କହିଛନ୍ତି, ଆମକୁ ସବୁଦିନ ଅଲଗା ଅଲଗା ଭୋଗ ଦିଅ ବୋଲି, ଯାହାର ଯେତିକି ପ୍ରାପ୍ୟ ସେ ସେତିକି ଦେବ। ହଁ ଆଜ୍ଞା, ଆଜି ସେଇ ବିଷୟରେ କଥା ହେବି କି ଠାକୁରଙ୍କୁ ଆମେ କ'ଣ ଭୋଗ ଲଗେଇବା, ସବୁଦିନ କେମିତି ଭୋଗ ଲଗେଇବା ଆଉ କେମିତି ଜାଣିବା ଠାକୁର ଆମ ଭୋଗକୁ ଗ୍ରହଣ କରୁଛନ୍ତି ବୋଲି। ତ ଠାକୁରଙ୍କୁ ଆପଣ ସବୁଦିନ ଭୋଗ ଲଗାଉଥିବେ। ମୁଁ ପ୍ରାୟ ଦେଖିଛି ଯେଉଁ ଗୋକୁଳ ଦାନା, ଛୋଟ ଛୋଟ ହ୍ୱାଇଟ୍ କଲର୍ର ଯେଉଁ ଦାନା, ମୁଁ ସାଇଡ଼୍ରେ ଫଟୋ ଦେଇଦେବି। ସେ ଗୋକୁଳ ଦାନା ପ୍ରାୟ ଘରେ ହିଁ ଭୋଗ ଲାଗେ। ମୁଁ ଗାଁରେ ଦେଖିଛି ବହୁତ ଜଣଙ୍କ ଘରେ ସେଇଆକୁ ହିଁ ଭୋଗ କରନ୍ତି। କଣ୍ଟିନ୍ୟୁ ସବୁଦିନ ସେଇ ଗୋକୁଳ ଦାନା ହିଁ ଭୋଗ ହେବ। ଆଉ ଆଗରୁ ତ ଥିଲା ଚିନି ଭୋଗ ହେବ। ଦେଖନ୍ତୁ ଆଜ୍ଞା, ଯେମିତିକି କହିଲେ ଠାକୁର କହିନାହାନ୍ତି ଆମକୁ ଅଲଗା ଅଲଗା ଭୋଗ ଦେବାକୁ କହିନାହାନ୍ତି, କିନ୍ତୁ ଆପଣ ଚିନ୍ତା କରନ୍ତୁ, ଆପଣ ଛଅ ପ୍ରକାର ନ ଭଜା ନହେଲା ବେଳକୁ ଖାଇବା ପାଖରେ ବସୁନାହାନ୍ତି। ଆପଣଙ୍କ ପିଲାଙ୍କୁ ଆପଣ ଚାହୁଁଛନ୍ତି ସବୁଦିନ ଅଲଗା ଅଲଗା ଖାଇବାକୁ ଦିଅନ୍ତୁ, ଦେବେ। କିନ୍ତୁ ଯିଏ ଘରେ ବସିଛନ୍ତି, ଯାହା ପାଇଁ ଆମ ମୁଣ୍ଡରେ ଛାତ ଅଛି ଆଉ ପାଦ ତଳେ ମାଟି ଅଛି, ତାଙ୍କ ପାଇଁ ଆମ ପାଖରେ ନାହିଁ। କ'ଣ ନା ଠାକୁର କହିନାହାନ୍ତି? ସେମିତି କିଛି ବି ନାହିଁ। ଠାକୁର କହିନାହାନ୍ତି କି ତାଙ୍କୁ ଦାମୀ ଦାମୀ ଉପହାର ଦିଅ, ବହୁତ ସାରା ଫଳ ଆଣିଦିଅ, ଫଳ ଖା। ଆଉ ଯେଉଁ ଗୋଟାକ ଆପଣ ଠାକୁରଙ୍କୁ ଭୋଗ ବି ଲଗେଇବେ ନା କି ତାକୁ ଠାକୁର ଖାଇଦେବେ। ସେମିତି କେବେ ହେଇଛି ଦେଖିଛନ୍ତି? ଠାକୁର ପୁରା ଖାଇଯାଇଛନ୍ତି, ଆପଣଙ୍କୁ ଦେଇନାହାନ୍ତି? ଠାକୁରଙ୍କର ସିଏ ପ୍ରସାଦ। ମୁଁ ଯେଉଁଟାକି କହିଥିଲି ଥରେ, ପ୍ରସାଦ, ପ୍ରଭୁଙ୍କର ସାକ୍ଷାତ ଦର୍ଶନ ତା ଭିତରେ ପ୍ରସାଦ। ତ ଠାକୁରଙ୍କ ସିଏ ମୁଖ ଛୁଆଁ ଆମେ ଅନୁଭବ କଲେ, ଠାକୁର ସେ ପ୍ରସାଦ ପାଇଲେ, ଗ୍ରହଣ କଲେ। ଆଉ ସେ ଠାକୁରଙ୍କର ମୁହଁ ଛୁଆଁ, ଠାକୁରଙ୍କର ସିଏ ଯେଉଁ ଅଇଁଠା ଆଣିକିରି ଆପଣ ଖାଇବେ, ଆପଣଙ୍କ ପିଲାଙ୍କୁ ବି ଦେବେ। ସେଇ ଆପଣ ଖାଇବେ, କେବଳ ନାଁକୁ ମାତ୍ର ଆପଣ ଠାକୁରଙ୍କୁ ଦେଉଛନ୍ତି। ସେଇଟା ଆମ ଭାବ ଆଉ ଭକ୍ତି। ତ ଯଦି ଆପଣଙ୍କ ଘରେ କିଛି ବି ସୁବିଧା ନାହିଁ, ଖାଇବା ପାଇଁ କିଛି ବି ସୁବିଧା ନାହିଁ, ଆପଣ ତ ସବୁଦିନ ଖାଉଛନ୍ତି ନା ନାହିଁ? ସବୁଦିନ ଆପଣ ସାଧାରଣ। ଆଉ ଆଜିକା ଡେଟ୍ରେ ଏମିତି କିଛି ବି ନାହିଁ କି ସମସ୍ତଙ୍କ ଘରେ ସବୁଦିନ କେବେ ନା ସେ ଗୋକୁଳ ଦାନାରେ ବନ୍ଧା ରଖନ୍ତୁନି ଠାକୁରଙ୍କୁ। ମୁଁ ଜାଣିବାରେ ଯେଉଁମାନଙ୍କର ସେଇଭଳି ପରିସ୍ଥିତି ଖରାପ, ସେମାନେ କରିପାରିବେ। ନାଇଁ ତ କେଉଁ ବର୍ଷକରେ 6 ମାସରେ ତ ଚକୁଳି ପିଠା କରୁଥିବେ କି ନାହିଁ? ସକାଳୁ ଉଠିବେ, ଗାଧେଇ ପାଧେଇ ସ୍ୱଚ୍ଛ ହେଇକିନି ଚକୁଳି ପିଠା କରନ୍ତୁ ଆଉ ସେ ପିଠାକୁ ନେଇକିରି ଆପଣ ଭୋଗ ଦିଅନ୍ତୁ, କାହିଁକିନା ଆପଣଙ୍କ ଘରେ ଆପଣ ଖାଉଥିବେ। ମୁଗ ଡାଲି 250 ନେଇ ଆସିଲେ ନା ଆପଣଙ୍କ 4-6 ମାସ ଚାଲିଯିବ। ମୁଗ ଡାଲି ନେଇ ଆସନ୍ତୁ, ତା ଦେହରେ କିଛି ଅରୁଆ ଚାଉଳ ମିଶାନ୍ତୁ, ଟିକେ ଆଗରୁ ସାମାନ୍ୟ ଘିଅ ଦିଅନ୍ତୁ। ଯଦି ଘିଅ ବି ନାହିଁ, ଆପଣ ସାମାନ୍ୟ ରିଫାଇନ୍ ତେଲ ଦେବେ, ଜିରା ଦେବେ, ଭୃଷୁଙ୍ଗ ପତ୍ର ପକାଇବେ ଆଉ ଚାଉଳ ଆଉ ଯେଉଁ ମୁଗ ତାକୁ ଦେବେ, ଖିଚୁଡ଼ି ବନେଇବେ। ଯଦି ପରିବା ଥିବ ପକାଇବେ, ନାହିଁ ତ ଖାଲି ଖିଚୁଡ଼ି ବନେଇବେ ଆଉ ସେ ଖିଚୁଡ଼ି ଭୋଗ ଦିଅନ୍ତୁ। ଦୁଇ ପ୍ରକାର ଭୋଗ ହେଇଗଲା। ଆପଣଙ୍କ ଘରେ କିଛି ନା କିଛି ତ ଫଳ ଥିବ। ଯଦି ଗାଁ ଗହଳିରେ ରହିଛନ୍ତି, ଆପଣଙ୍କ ପାଖରେ କିଛି ଫଳ ନାହିଁ, ଗାଁ ଗହଳି ମାନଙ୍କରେ ବାହାରେ ବି ମିଳିଯାଏ। ସମସ୍ତଙ୍କ ଘରେ କିଛି ନା କିଛି ଆଜିକା ଡେଟ୍ରେ ଫଳ ତ ଆସୁଛି। କାହା ପାଖରେ ବହୁତ ଆସିଥାଇପାରେ, କାହା ପାଖରେ କମ୍ ଆସୁଥାଇପାରେ। ଯେବେ ବି ଆପଣଙ୍କୁ ଫଳ ଆସୁଛି, ଆପଣ ସେ ଫଳକୁ ସାଇଡ଼୍ କରି ରଖନ୍ତୁ, ଧୋଇ ଧାଇ ସଫା କରି ରଖନ୍ତୁ ଆଉ ଠାକୁରଙ୍କୁ ସେଇ ଫଳ ଲଗାନ୍ତୁ। ଗୋଟେ ସପ୍ତାହ ଫଳ ଲଗେଇ ଦେଖନ୍ତୁ। ଏବେ ଖରାଦିନ ଆସିଲା, ଘରେ ଘରେ ୱାଟରମେଲନ୍, ସମସ୍ତଙ୍କ ଘରେ ପ୍ରାୟ ତରଭୁଜ। ତରଭୁଜ ଯେତେବେଳେ ଆସୁଛି, ଆପଣ ତା ଦେହରୁ ଅଳ୍ପ କିଛି କାଟି ଦେଇକିରି ପିସ୍ ପିସ୍ କରିକିରି ଆପଣ ଛୋଟ ପିସ୍ ଠାକୁରଙ୍କୁ ଲଗାନ୍ତୁ। ଦେଖିବେ କେତେ ଆତ୍ମତୃପ୍ତି ଲାଗିବ। ଯେତେବେଳେ ଆମ୍ବ ଆସୁଛି, ଆପଣ ଆମ୍ବ ଭୋଗ ଲଗାନ୍ତୁ। କେବେ ଇଚ୍ଛା ହେଉଛି ଟିକେ ସକାଳୁ ଉଠି ଗାଧେଇ ପଡ଼ି ଟିକେ ଚାଉଳ ବସେଇ ଦିଅନ୍ତୁ, କ୍ଷୀରି ଭୋଗ କରନ୍ତୁ, କ୍ଷୀରି ଭୋଗ ସେମିତି ଲଗାନ୍ତୁ। ଯଦି ଆମେ କରିବାକୁ ଚାହିଁବା ନା, ନିଶ୍ଚିନ୍ତ କରିପାରିବା। ଆଉ ଯଦି ନ କରିବାର ଥିବ ନା, ତାର ବହୁତ ସାରା ବାହାନା ଆସିବ।
କିଏ କହିବ ପରିସ୍ଥିତି ଖରାପ, କିଏ କହିବ ଆମ ପାଖରେ ସେତିକି ସମ୍ବଳ ନାହିଁ, କିଏ କହିବ ଆମ ଘରକୁ ଆସୁନି। ନ କରିବା ପାଇଁ ବହୁତ ସାରା ବାହାନା ଆସିବ ଆଜ୍ଞା। କରିବା ପାଇଁ ଗୋଟିଏ ହିଁ କଥା ନା, ମୋତେ ପ୍ରଭୁଙ୍କୁ ଦବାର ଅଛି। ଆପଣ ଯାହା ନିଜେ ଖାଉଛନ୍ତି, ଆପଣ ତାଙ୍କୁ ଦିଅନ୍ତୁ। ଯାହା ନିଜେ ଖାଉଛନ୍ତି, ଆପଣ ତାଙ୍କୁ ଲଗାନ୍ତୁ। ଦେଖିବେ କେତେ ଭାବ, କେତେ ଭକ୍ତି। ମାର୍କେଟକୁ ଯାଉଛନ୍ତି, ଯେଉଁମାନଙ୍କ ପାଖରେ ଅଛି ମୁଁ ସେମାନଙ୍କୁ କହୁଛି, ମାର୍କେଟ ଆପଣଙ୍କର ଯେଉଁ ଲଡ଼ୁ, ରାଶି ଲଡ଼ୁ, ସେ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆପଣ ଘରେ ବି କରିପାରିବେ, ନାହିଁ ତ ମାର୍କେଟରୁ ରାଶି ଲଡ଼ୁ, ବେସନ ଲଡ଼ୁ, ବିଭିନ୍ନ ପ୍ରକାର ଆପଣ ଲଡ଼ୁ କିଛି କିଛି ନେଇ ଆସନ୍ତୁ ଆଉ ସବୁଦିନ ଅଲଗା ଅଲଗା ଲଡ଼ୁ ଲଗାନ୍ତୁ। କେତେବେଳେ ମିଠା ଦେଲେ, କେତେବେଳେ ଫଳ ଦେଲେ। ଫଳ ପ୍ରଭୁଙ୍କୁ, ଠାକୁରଙ୍କୁ ବହୁତ ପ୍ରିୟ। ଫଳ ଦେଲେ, ଯେଉଁ ସିଜନ୍ ଫ୍ରୁଟ୍ସ ରହିଲା ତାକୁ ଦେଲେ, କେତେବେଳେ କ୍ଷୀରି ଭୋଗ ଦେଲେ, କେତେବେଳେ ଗୁଡ଼ ଚଣା ଦେଲେ, କେତେବେଳେ ଖାଲି। କିନ୍ତୁ କେବେ ବି ଗୋକୁଲ ଦାନା, ଯେଉଁ ଆମର ହ୍ୱାଇଟ୍ ହ୍ୱାଇଟ୍ ଦାନା ରହିଛି, ସେ ଗୋକୁଲ ଦାନା ଆଉ ଚିନି ଇଏ ଭୋଗ କରନ୍ତୁନି, କେବେ କରନ୍ତୁନି। ହଁ, ଯଦି ସେଇଭଳି ପରିସ୍ଥିତି ବହୁତ ଖରାପ, ବହୁତ ଖରାପ, ସେଇ ସମୟ ସେଇ ପରିସ୍ଥିତିରେ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୋତେ ଯେମିତି ରଖିଛନ୍ତି, ଯେଉଁଠି ରଖିଛନ୍ତି, ଯେଉଁ ପରିସ୍ଥିତିରେ ରଖିଛନ୍ତି, ମୁଁ ସେଇ ପରିସ୍ଥିତିରେ ଆପଣଙ୍କୁ ଏ ପ୍ରସାଦ ଦେଉଛି। ମୋ ପାଖରେ ସେତିକି ସକ୍ଷମ ନାହିଁ, ମୁଁ ଆପଣଙ୍କୁ ଫଳ ଦେଇପାରିବି, ମିଠା ଦେଇପାରିବି, କ୍ଷୀରି ଦେଇପାରିବି। ମୋତେ ତ ସେତିକି ରଖିନ, ତ ମୁଁ ତୁମକୁ କେଉଁଠୁ ଆଣିଦେବି? ତ ସେ ପରିସ୍ଥିତିରେ ଆପଣ ଆରାମସେ ଗୋକୁଳ ଦାନା ଆଉ ଚିନି ଭୋଗ ଦିଅନ୍ତୁ। ଯଦି ଆପଣଙ୍କର ପରିସ୍ଥିତି ସେଭଳି ନାହିଁ, ଆପଣ ଭଲ ଖାଉଛନ୍ତି, ଆପଣଙ୍କ ପିଲାଙ୍କୁ ଖାଉଛନ୍ତି, ସେଠି ଆପଣଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ ରହିଛି। ଆପଣଙ୍କ ଘରର ମୁଖିଆ ଯିଏ, ଆପଣଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା ଯିଏ, ଆପଣଙ୍କ ଭବିଷ୍ୟତ ଯିଏ, ଆପଣଙ୍କୁ ଏ ଦୁନିଆକୁ ଆଣିଛି ଯିଏ, ଆପଣ ତାଙ୍କୁ ଦିଅନ୍ତୁ। ଆଗ ତାଙ୍କୁ ଖୁସି କରନ୍ତୁ। ଦେଖନ୍ତୁ, କେହି କେହି ତାଙ୍କୁ ପଥର ଭାବିକିରି କେବଳ ଦିନ ସକାଳେ ଥରେ ପୂଜା କରିବ, ରାତିରେ ଥରେ ପୂଜା କରୁଛି। କେହି କେହି ଘରର ତାକୁ ସବୁ କିଛି ମାନିକିରି ଦିନ ରାତି ତାଙ୍କ ସେବା କରୁଛି। କେହି କେହି ନିଜର କର୍ତ୍ତବ୍ୟ ଦାୟିତ୍ୱ ଭାବି ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ମନେ ପକାନ୍ତି। ସମସ୍ତଙ୍କର ଭାବ ଭକ୍ତି ଅଲଗା। ଯିଏ ଯେଉଁଭଳି ଭାବ କରିବ, ଭକ୍ତି କରିବ, ପୂଜା କରିବ, ତାଙ୍କୁ ସେଇଭଳି ହିଁ ପ୍ରାପ୍ତିରେ ସେ ଦେଖାଯିବେ। ତାଙ୍କୁ ସେଇଭଳି ମୁଁ ବାବା ବୋଲି ମାନୁଛି, ମୋତେ ସେ ପ୍ରତ୍ୟେକ ମୁହୂର୍ତ୍ତରେ ଲାଗୁଛନ୍ତି। ନାଇଁ, ମୋର ଆଉ କିଛି ଲୋଡ଼ା ହିଁ ନାହିଁ। ମୋ ସଂସାରରେ ମୋ ବାବା ଅଛି, ମୋ ବାବା ରାଜା ହେଇକିରି ଏଠି ବସିଛି। ତେଣୁକରି ମୁଁ ତାଙ୍କୁ ସବୁ ମୁହୂର୍ତ୍ତରେ ମନେ ପକେଇବି, ସବୁ କିଛି ସେୟାର କରିବି। ଘରକୁ କିଛି ଗୋଟେ ଜିନିଷ ଆସୁଛି, କିଛି ଗୋଟେ ଆପଣଙ୍କ ପିଲା ଆଚିଭମେଣ୍ଟ କରୁଛି, କିଛି ଗୋଟେ ବଡ଼ ଜିନିଷ ଆସୁଛି, କିଛି ଗୋଟେ ପ୍ରାଇଜ୍ ଆସୁଛି, ସାର୍ଟିଫିକେଟ୍ ଆସୁଛି, ଆପଣଙ୍କ ହଜବେଣ୍ଡଙ୍କର ପ୍ରଥମ ସାଲେରୀ ଆସୁଛି, ପ୍ରଥମେ ନେଇକରି ତାଙ୍କୁ ଦେଖାନ୍ତୁ। ବାବା, ଆଜି ନା ଆପଣଙ୍କ ଜ୍ୱାଇଁଙ୍କର ସାଲେରୀ ଆସିଲା। ବାବା, ଆଜି ଆପଣଙ୍କର ନାତିର ଆଜି ପ୍ରାଇଜ୍ ଆସିଛି। ଆଜି ମୋ ପୁଅର ଜନ୍ମଦିନ, କେକ୍ ଆସିଛି। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ସେୟାର କରନ୍ତୁ। ଦେଖିବେ ଆପଣଙ୍କ ଲାଇଫ୍ ଧୀରେ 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 ଚେଞ୍ଜ ହେବ ହିଁ ହେବ, ନିଶ୍ଚିନ୍ତ ହେବ। ଯେଉଁମାନେ କହୁନାହାନ୍ତି ମୁଁ ବହୁତ ଦୁଃଖରେ ଅଛି, ସୁଖ ତାଙ୍କୁ ଅପେକ୍ଷା କରିଛି ବା ସୁଖକୁ ସାଉଁଟିବା, ସୁଖକୁ ଧରିବା, ସୁଖକୁ ଖୋଜିବା, ବାସ୍ ସବୁ କିଛି ସେ ତାଙ୍କ ଉପରେ ଛାଡ଼ିଦେବା ଦରକାର। ସେ କେବଳ ଜାଣିପାରୁନାହାନ୍ତି। ଅନ୍ୟର ଚର୍ଚ୍ଚା, ଅନ୍ୟର କଥା, ଅନ୍ୟର ହିଂସା, ଅନ୍ୟର ସ୍ୱାର୍ଥ, ଏହିସବୁ ପଛରେ ହିଁ ଗୋଡ଼େଇଛନ୍ତି। କିଛି କରିବା ଦରକାର ନାହିଁ। ନିଜର ଦାୟିତ୍ୱ କର୍ତ୍ତବ୍ୟ କରନ୍ତୁ ଆଉ ତାଙ୍କୁ ଖୁସି କରନ୍ତୁ। ସଂସାରର ଯେଉଁ ମଣିଷ, ଆପଣ ସାଙ୍ଗ ସାଥୀ, ବନ୍ଧୁବାନ୍ଧବ, ସେମାନଙ୍କୁ ଖୁସି କରିବାକୁ ଚାହୁଁଛନ୍ତି ନା, ଆପଣ ତାଙ୍କୁ କେବେ ବି ଖୁସି କରେଇ ପାରିବେନି। ଆପଣ ଯେଉଁ ପର୍ଯ୍ୟନ୍ତ ଦେଇ ଚାଲୁଥିବେ ନା, ସେଇ ପର୍ଯ୍ୟନ୍ତ ସେମାନେ ଆପଣଙ୍କ ଉପରେ ଖୁସି ଥିବେ। ଯଦି ଆପଣ ଆଜି ଦେଉଛନ୍ତି, କାଲି ବନ୍ଦ କରିଦେବେ, ସେଇ ଲୋକମାନେ ଆପଣଙ୍କର ପରମ ଶତ୍ରୁ ହେବେ ଆଉ ସବୁଠାରୁ ଦୁନିଆର ଖରାପ ମଣିଷଟିଏ ଆପଣ ହେଇଯିବେ। ତାଙ୍କ ପାଇଁ ନିନ୍ଦା ଅପବାଦରେ ଆପଣ ବୁଡ଼ିଯିବେ। ସବୁବେଳେ ମନେ ରଖିବେ। କିନ୍ତୁ ବିନା ଦବାରେ, ବିନା ସ୍ୱାର୍ଥରେ, ବିନା କିଛି ପାଇବାର ଆଶାରେ ଯଦି ଆମକୁ କେହି ଭଲ ପାଇବ, ସିଏ ହେଉଛନ୍ତି ଆମ ଠାକୁର। ତାଙ୍କ ପାଖରେ ସମର୍ପଣ ଭାବ କରନ୍ତୁ। ତାଙ୍କୁ କିଛି ବି ଦରକାର ନାହିଁ। ନା ତାଙ୍କୁ ପଇସା ଦରକାର, ନା ଶାଢ଼ୀ ଦରକାର, ନା ଚୁଡ଼ି ଦରକାର, ନା ସୁନା ରୂପା ଦରକାର। ତାଙ୍କୁ କେବଳ ଦରକାର ଶ୍ରଦ୍ଧା, ଭାବ ଆଉ ଭକ୍ତି, ଯେଉଁଟାକି ଆପଣଙ୍କ ପାଖରେ ଭରପୁର ହେଇ ଅଛି ଆଉ ଆପଣ ଜାଣିପାରୁନାହାନ୍ତି। ଆପଣ ଆକୁ ତାକୁ ଯାଉଛନ୍ତି ଖୁସି କରିବାକୁ। ଖୁସି କରିବାର ଅଛି ତ ଆପଣ ଆପଣଙ୍କ ଠାକୁରଙ୍କୁ ଖୁସି କରାନ୍ତୁ। ସବୁବେଳେ ଗୋଟିଏ ଲକ୍ଷ୍ୟ ରଖନ୍ତୁ, ମୁଁ କ'ଣ ଏମିତି କରିବି ଯେଉଁଥିରେ କି ମୋ ଠାକୁର ଖୁସି ହେବେ। ଆଉ ସିଏ ଯଦି ଖୁସି ହେବେ ନା, ତ ଆପଣଙ୍କ ଲାଇଫ୍ କ'ଣ, ଆପଣଙ୍କର ସାତ ଜନ୍ମ ଯେଉଁ ଅଛି ନା, ସିଏ ବି ଆପଣଙ୍କର ପାର ହେଇଯିବ। ଆପଣ ଏତେ ହିଁ ଖୁସି ପାଇବେ। ଆପଣଙ୍କ ପୁଣ୍ୟଫଳ ଆପଣଙ୍କ ପରିବାରକୁ ମିଳିବ।
ସମସ୍ତେ ଖୁସିରେ ରହିବେ। ତ ଯେମିତିକି କହିଲି, ଠାକୁରଙ୍କୁ ସବୁଦିନ ପ୍ରସାଦରେ ଦେବା ପାଇଁ ଚେଷ୍ଟା କରନ୍ତୁ। ଆଉ ପ୍ରସାଦ ଯେତେବେଳେ ଦେଉଛନ୍ତି ତ ଚେଷ୍ଟା କରନ୍ତୁ, ଆପଣ ଯେଉଁ ପ୍ରସାଦ ଯେତିକି ଦେବେ କିଛି ସମୟ ରଖିବେ, ତାପରେ ସେ ପ୍ରସାଦକୁ ଖୁସିର ସହିତ ଆପଣଙ୍କ ପରିବାରରେ ସମସ୍ତଙ୍କୁ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। କିଛି ବି ନାହିଁ, କେବେ କେବେ ଘିଅର ପ୍ରସାଦ ଦେଇଦିଅନ୍ତୁ, କେବେ କେବେ ଲହୁଣୀ, କେବେ କେବେ କ୍ଷୀର, ସବୁ କିଛି ପ୍ରସାଦ ଦେଇହେବ ଆଜ୍ଞା। ଆପଣ ଦେଇପାରିଲେ ହେବା। ବହୁତ ସାରା ପ୍ରସାଦ ଅଛି। ଯଦି ଆପଣଙ୍କର ସେତିକି ବି ସକ୍ଷମ ନାହିଁ, ଗାଁ ଗହଳିରେ ରହୁଛନ୍ତି, ବହୁତ ଗରିବୀ ଅଛି, ତ ଆପଣ ଯେଉଁ ଆପଣଙ୍କ ଆଖପାଖରେ ଯେଉଁ ଫଳ ମିଳୁଛି, କେଉଁଠି ଆମ୍ବ ମିଳିବ, କେଉଁଠି କୋଳି ମିଳିବ, କିଛି ବି ଆପଣଙ୍କ ଚାରିପାଖରେ ଯାହା ମିଳିବ, ଆପଣ ତାକୁ ଆଣି ଖୁସିରେ ଖୁସିରେ ଦିଅନ୍ତୁ ନା, ଦେଖିବେ ସେ ଗ୍ରହଣ କରିବେ। ଦାସିଆ ବାଉରୀର ଯେମିତି ନଡ଼ିଆ ନେଇଥିଲେ ନା, ଆପଣଙ୍କ ପ୍ରସାଦକୁ ବି ସେ ଗ୍ରହଣ କରିବେ। ଆପଣ ଫିଲ୍ କରିବେ, ଆପଣ ଅନୁଭବ କରିବେ। ଆପଣଙ୍କର ପ୍ରସାଦ ଯେଉଁଦିନ କିଛି ଅଲଗା ଦେଇଥିବେ ନା, ଆପଣଙ୍କୁ ସେତିକି ଗୋଟେ ନିଆରା ଖୁସି ମିଳିବ, ଆତ୍ମତୃପ୍ତି ଯେଉଁ ନା ସାଟିସ୍ଫ୍ୟାକ୍ସନ୍, ସେମିତି ଗୋଟେ ଆପଣଙ୍କୁ ଫିଲ୍ ହେବ। ଆଉ ଆପଣଙ୍କୁ ଆପେ ଆପେ ଜଣାପଡ଼ିଯିବ, ଆଜି ବାବା ମା ମୋ ପ୍ରସାଦକୁ ଗ୍ରହଣ କରିଛନ୍ତି। ଆପଣଙ୍କ ଦୀପରେ ଧୀରେ ଧୀରେ ଫୁଲ ଫୁଟିବା ଷ୍ଟାର୍ଟ ହେଇଯିବ। ଆପଣଙ୍କ ଘରେ ଗୋଟେ ପଜିଟିଭ ୱାଇଫ୍ସ ଆସିବ ଧୀରେ ଧୀରେ। ଆପଣଙ୍କ ଘରେ ମାନେ ଗୋଟେ ପଜିଟିଭ ପବନ ଭଳି, ହାୱା ଭଳି ଲାଗିବ। ଆପଣଙ୍କ ମାଇଣ୍ଡ ପୁରା ଷ୍ଟ୍ରେସ୍ ଫ୍ରି ରହିବ, ଆପଣଙ୍କୁ ଶାନ୍ତି ରହିବ। ଆପଣଙ୍କ ହଜବେଣ୍ଡ ବାହାରକୁ ଯାଇଛନ୍ତି, ଘରକୁ ହସି ହସି ଫେରିବେ। ଆପଣଙ୍କ ପିଲାମାନେ ଆପଣଙ୍କ କଥା ମାନିବେ। ଏକଦମ ଏସବୁ ମାଧ୍ୟମରେ ହିଁ ଆପଣ ଜାଣିପାରିବେ, ହଁ, ବାବା ମୋ ପୂଜାକୁ, ମୋ ପ୍ରସାଦକୁ ଗ୍ରହଣ କରୁଛନ୍ତି। ତ ସବୁଦିନ ଗୋକୁଳ ଦାନା, ଗୋକୁଳ କେବେ କେବେ ଦିଅନ୍ତୁ, କିନ୍ତୁ ସବୁଦିନ ଦେବା ପାଇଁ ଚେଷ୍ଟା କରନ୍ତୁ। ଯେଉଁଦିନ ସଂକ୍ରାନ୍ତି ଅଛି, ପୂଜା ପାଠ ଅଛି, ସେଦିନ କିଛି ନୂଆ ପିଠାପଣା କରିକିରି ଦିଅନ୍ତୁ ନା, ତାଙ୍କ ପାଇଁ ଅଲଗା କିଛି କାଢ଼ି ଦିଅନ୍ତୁ ପ୍ରଥମେ କରିକିରି। ଦେଖିବେ ଆପଣଙ୍କୁ ବହୁତ ଖୁସି ଲାଗିବ। ସଂକ୍ରାନ୍ତିରେ ଅରୁଆ ଭାତ, ଡାଲମା ଏସବୁ କରିକିରି ଆପଣ ପ୍ରଥମେ ତାଙ୍କୁ ଦିଅନ୍ତୁ, ତାପରେ ଆପଣ ଖାଆନ୍ତୁ। ହେଲା ତ? ଯଦି ଠିକ୍ ଠାକ୍ ଲାଗିଲା ଗ୍ରହଣ କରିବେ, ନାହିଁ ତ ସ୍କିପ୍ କରିପାରିବେ। କିଛି ବାଧ୍ୟତା ନାହିଁ। ଯେଉଁଟା ମନର ଭାବ ଥାଏ, ଭକ୍ତି ଥାଏ, ସବୁ କିଛି ସେୟାର କରେ। ସବୁ ଭାଇ ଭଉଣୀମାନେ କହନ୍ତି, ଦିଦି ଆମକୁ ସେୟାର କରିବେ, ସେଥିପାଇଁ ସେୟାର କରୁଛି। ଯଦି ଠିକ୍ ଲାଗିବ ଗ୍ରହଣ କରିବେ, ନାହିଁ ତ ସ୍କିପ୍ କରିପାରିବେ। ଆଜି ପାଇଁ ରହୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।